କଳାହାଣ୍ଡି ଜିଲ୍ଲାର ଆରାଧ୍ୟ ଦେବୀ ମା ମାଣିକେଶ୍ବରୀ ମାନସିକଧାରୀଙ୍କ ଆଶା ଓ ବିଶ୍ବାସର ପ୍ରତୀକ, ଯନ୍ତ୍ର ମନ୍ତ୍ର ଓ ତନ୍ତ୍ର ସାଧନାର କେନ୍ଦ୍ର। ମାଙ୍କ ଠାରେ ଯିଏ ଯାହା ମାନସିକ କରେ ତାହା ବର୍ଷକ ଭିତରେ ପୂରଣ ହୋଇଯାଏ। ଏହି ବିଶ୍ବାସରେ ଲକ୍ଷଲକ୍ଷ ଭକ୍ତ ଆସିଛନ୍ତି ଛତର ଯାତ୍ରାକୁ। ଲକ୍ଷଲକ୍ଷ ଭକ୍ତଙ୍କ ସମାଗମ। ମାନସିକଧାରୀମାନେ ପାରା, ବତକ, କୁକୁଡ଼ା, ଛେଳି, ମେଣ୍ଢା ମା ମାଣିକେଶ୍ବରୀଙ୍କୁ ବଳି ଦେଇ ଭୋଗ ଲଗାଉଛନ୍ତି। ମଧ୍ୟରାତ୍ରିରେ ମାଙ୍କ ଗୁପ୍ତ ପୂଜା ପରେ ବଡ଼ି ଭୋରରୁ ମା ମାଣିକେଶ୍ବରୀ ଜେନାଖାଲ ଯାଇଥିଲେ। ଘଣ୍ଟ, ଦୁଲଦୁଲି, ବାଦ୍ୟ, ଶ୍ରଦ୍ଧାଳୁଙ୍କ ଗହଣରେ ଜେନାଖାଲରୁ ପୁଣି 3 କିଲୋମିଟର ବିଜୟ ଶୋଭାଯାତ୍ରାରେ ଯାଇ ମାଣିକେଶ୍ବରୀ ମନ୍ଦିରରେ ପ୍ରବେଶ କରନ୍ତି। ରାଜରାସ୍ତାରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ମା।
ମାଆଙ୍କର ଉପରେ ସବୁ ସେ ତ ଜଗତର ଜନନୀ ଆଉ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀ ସବୁଆଡ଼େ ପ୍ରଚାର ହେଉଛି। ତାଙ୍କର ଛତ୍ର ଯାତ୍ରା ତ ପୃଥିବୀ ପ୍ରସିଦ୍ଧ, ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ବି ପ୍ରସିଦ୍ଧ ହେଇଯାଇଛି। ଲକ୍ଷ ଲକ୍ଷ ଲୋକ ଏଠି ଭିଡ଼ ହେଉଛନ୍ତି। ଯିଏ ଯାହା ମାନସିକ କରିଛନ୍ତି ସମସ୍ତଙ୍କୁ ପୂରଣ ବି ହେଉଛି, ସେଇ ବିଶ୍ୱାସରେ ସମସ୍ତେ ଆସୁଛନ୍ତି। ଆଉ
ମାଆଙ୍କ ପୀଠରେ ମୁଁ ଆସିଥିଲି ଆଉ ମାଆଙ୍କ ପୀଠରେ ମୁଁ ମାନସିକ କରି ଯାଇଥିଲି। ମା ଗଲା ପରେ ମୋର ମାନସିକଟା ସଫଳ ହେଇଥିଲା। ହେଲା ପରେ ମୁଁ ଗଲା ବର୍ଷ ଦେବା କଥା, ଗଲା ବର୍ଷ ଦେଇନି ପାରିଲି ଅସୁବିଧାରୁ। ଏଇ ବର୍ଷ ମୁଁ ଆଣିକରି ମାଆଙ୍କ ପୀଠରେ ତାଙ୍କର ଆହାରଟା ଦଉଛି।
ମାଙ୍କ ଛତର ଯାତ୍ରାରେ ଭକ୍ତ ଅନେକ ରଙ୍ଗ ଓ ବେଶରେ ସଜେଇ ହେଉଛନ୍ତି। କିଏ ଘଣ୍ଟ ବଜାଉଛନ୍ତି ତ ଆଉ କିଏ ମୃଦଙ୍ଗ, ଢୋଲ, ନିଶାନା, ମହୁରୀ ସହ ଘୁମୁରା ମା ପାଟଣେଶ୍ୱରୀଙ୍କୁ ବେଶ ପସନ୍ଦ। ଛତର ଯାତ୍ରା ପାଇଁ ଭବାନୀପାଟଣା ସହରରେ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୁରା ଶାନ୍ତି ଶୃଙ୍ଖଳାର ସହ ସମାପନ ହୋଇଛି ମା ମାଣିକେଶ୍ବରୀଙ୍କ ଛତର ଯାତ୍ରା।
ଆମ ଯେଉଁ ଛତର ଯାତ୍ରା ଖାଲି ଭବାନୀପାଟଣା ନୁହଁ, କଳାହାଣ୍ଡି ବି ନୁହଁ, ଏଇଟା ପୃଥିବୀ ବିଖ୍ୟାତ ଛତର ଯାତ୍ରା। କିନ୍ତୁ ମାଆଙ୍କର ଏତେ ପ୍ରସିଦ୍ଧ ଅଛି, ଏତେ ଲୋକ ବାହାରୁ ବି ବହୁତ ଲୋକ ଆସନ୍ତି। କିନ୍ତୁ ମାଆଙ୍କୁ ଯାହା ଏଇ ସମୟରେ ମାଆକୁ ଯିଏ ଯାହା ମାଗିଛି ମା ତାଙ୍କୁ ଦେଇଛନ୍ତି। ଆଉ ମାଆଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ।
ମାଣିକେଶ୍ୱରୀ ମାକେ ଦର୍ଶନ କରବାର ଲାଗି ଆଇଛେ। ଆଜି ଆମର ବହୁତ ଖୁସି ଲାଗୁଛେ ଆସିକରି। ଆରୁ ପ୍ରତିବର୍ଷ ବି ଆମେ ଆସିକରି ଏମିତି ମାକେ ଦର୍ଶନ କରି କରି ଆସୁଛୁ, ଯାଉଛୁ। ଏ ବର୍ଷ ବି ଆସୁଛୁ। ପ୍ରାୟ ଆମେ ଫାଷ୍ଟରୁ ଲଗାତାର 4-5 ବର୍ଷ ହେଲାଣି ଆସିଲୁ ନା, ତାର ଆଗରୁ ମ୍ୟାରେଜ୍ ଆଗରୁ ବି ଆସୁଥିଲୁ।
ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ଛତର ଯାତ୍ରା ଅବସରରେ ସୋସିଆଲ ମିଡିଆ ଏକ୍ସରେ ଶୁଭକାମନା ଜଣାଇଛନ୍ତି। ସେ ଲେଖିଛନ୍ତି, ଏହି ଯାତ୍ରା ଆସ୍ଥା ଓ ବିଶ୍ୱାସର ଅନନ୍ୟ ପର୍ବ। ମାଙ୍କ ପାଖରେ ଜଗତର କଲ୍ୟାଣ କାମନା କରୁଛି। ଗଡ଼ଜାତ ସମୟରୁ ଭବାନୀପାଟଣା ରାଜ ଉଆସ ପାଖରେ ମା ମାଣିକେଶ୍ବରୀ ମନ୍ଦିରରେ ପୂଜା ପାଇ ଆସୁଛନ୍ତି। ଭବାନୀପାଟଣାଙ୍କୁ ସ୍ୱପ୍ନାଦେଶ ପରେ ମାଣିକଗଡ଼ର ରାଣୀ ମାଣିକେଶ୍ବରୀ ଭବାନୀପାଟଣା ଆସିଥିଲେ। ସେବେଠାରୁ ଭବାନୀପାଟଣା ରାଜା ରାଜ ଉଆସ ପାଖରେ ମାଣିକେଶ୍ବରୀଙ୍କ ମନ୍ଦିର ପ୍ରତିଷ୍ଠା କରିବା ସହ ପୂଜା କରି ଆସୁଥିଲେ। ରାଜା ଯାହା ଚାହୁଁଥିଲେ ମା ମାଣିକେଶ୍ବରୀ ପୂର୍ଣ୍ଣ କରୁଥିଲେ ବୋଲି ଇତିହାସରେ ଲିପିବଦ୍ଧ ଅଛି। ଭବାନୀପାଟଣାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁ, ଯୁଧିଷ୍ଠିର ପଟେଲ, ଅଜିତ ସାହୁ ଓ ଭାରତ ବିଶିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।